ବନ୍ଧୁଗଣ, ନମସ୍କାର। ଆଜିର କାହାଣୀ ହେଉଛି ଏକ ସୈନିକର ହୃଦୟସ୍ପର୍ଶୀ କାହାଣୀ। ତେବେ ଆସନ୍ତୁ କାହାଣୀକୁ ଆରମ୍ଭ କରିବା। ଯୁଦ୍ଧ କରିବାକୁ ଅନ୍ୟ ଦେଶକୁ ଯାଇଥିବା ଜଣେ ସୈନିକ ତାଙ୍କ ପରିବାର ସଦସ୍ୟ ପ୍ରତ୍ୟେକ ମୁହୂର୍ତ୍ତର ଖବର ପାଇବାରେ ସକ୍ଷମ ହୋଇନଥିଲେ। ତାଙ୍କ ପରିବାର ସଦସ୍ୟ ମଧ୍ୟ ବହୁତ ଚିନ୍ତିତ ଥିଲେ। ଆମ ପୁଅର ଖବର କ'ଣ ହୋଇଛି, କିପରି ଅଛି ଜାଣିନଥିବାରୁ ସେମାନେ ଖବରକାଗଜ ମାଧ୍ୟମରେ ଯୁଦ୍ଧ ଖବର ବିଷୟରେ ଜାଣିବାକୁ ଚେଷ୍ଟା ଜାରି ରଖିଥିଲେ। ପ୍ରାୟ 3 ମାସ ପରେ ଖବରକାଗଜରେ ଆସିଲା, ବର୍ତ୍ତମାନ ଯୁଦ୍ଧ ଶେଷ ହୋଇଛି। ପରିବାର ସଦସ୍ୟ ଆଶା କରିଥିଲେ ଯେ ବର୍ତ୍ତମାନ ଯୁଦ୍ଧ ସମାପ୍ତ ହୋଇଛି, ମୋ ପୁଅ ଜୀବିତ ଥିଲେ ଆମ ସହ ଯୋଗାଯୋଗ କରିବେ। 2 ଦିନ ପରେ ଏକ ଫୋନ କଲ୍ ଆସିଲା। ପରିବାର ସଦସ୍ୟ ଫୋନ ଉଠାଇଥିଲେ। ଲାଇନରେ ଥିଲେ ପୁଅ। ପରିବାର ସଦସ୍ୟ ଟିକେ ଆଶ୍ୱସ୍ତି ପାଇଲେ। ସୈନିକ ପୁଅ ସୁରକ୍ଷିତ ଅଛି। ପରିବାର ସଦସ୍ୟ ଏହା ଜାଣି ଖୁସି ହେଲେ। ସୈନିକ ଜଣକ କୁହନ୍ତି, ମା, ମୋର ଜଣେ ବନ୍ଧୁ ଅଛନ୍ତି ଯିଏ ମୋ ସହିତ ରୁହନ୍ତି। ମୁଁ ତାଙ୍କୁ ମୋ ସାଙ୍ଗରେ ଘରକୁ ଆଣିବାକୁ ଚାହୁଁଛି। ପରିବାର ସଦସ୍ୟ ବହୁତ ଖୁସି ଥିଲେ। ମା କହିଲେ, ହଁ ହଁ, ଠିକ ଅଛି ପୁଅ, ତାଙ୍କୁ ମଧ୍ୟ ତୁମ ସହିତ ଆଣ। ପୁଅ ପୁଣି କହିଲା, ମୋର ସମ୍ପୂର୍ଣ୍ଣ କଥା ଶୁଣ। ବାସ୍ତବରେ ମୋର ବନ୍ଧୁ ସର୍ବଦା ମୋ ସହିତ ରହିବେ। କଥାବାର୍ତ୍ତା ସମୟରେ ପରିବାର ସଦସ୍ୟ କହିଥିଲେ, ହଁ ହଁ, ଠିକ ଅଛି, ଆମର କୌଣସି ଅସୁବିଧା ହେବ ନାହିଁ। ତାଙ୍କୁ ମଧ୍ୟ ତୁମ ସହିତ ଘରକୁ ଆଣ। ପୁଅ କହିଲା, ମୋ କଥା ଶୁଣ। ବୋମା ବିସ୍ଫୋରଣରେ ସେ ଗୋଟିଏ ହାତ ଏବଂ ଗୋଟିଏ ଗୋଡ଼ ହରାଇଥିଲେ। ପରିବାର ସଦସ୍ୟମାନେ ବର୍ତ୍ତମାନ ଶାନ୍ତ ଏବଂ ଚିନ୍ତିତ ସ୍ୱରରେ କହିଥିଲେ, ପୁଅ, ସେ ଆମ ସହିତ କେଉଁଠାରେ ରହିବେ? ତୁମେ ତାଙ୍କୁ କାହିଁକି ସାଙ୍ଗରେ ଆଣୁଛ? ତାଙ୍କୁ ଆଣ ନାହିଁ। ଆମେ ତାଙ୍କ ପାଇଁ ସାହାଯ୍ୟ ପଠାଇଦେବୁ। ତାଙ୍କୁ ଭଗବାନଙ୍କ ନିକଟରେ ଛାଡ଼ିଦିଅ। ପୁଅ କହିଲା, ମା, କାହିଁକି? ପୁଅ, ସେ ଆମ ପାଇଁ ଏକ ବୋଝ ହେବ। ପୁଅ ଠିକ୍ ଅଛି କହି କଲ୍ କାଟିଦେଲେ। 40ରୁ 50 ଦିନ ବିତିଗଲା। ପରିବାର ସଦସ୍ୟ ଅପେକ୍ଷା କରି ରହିଥିଲେ, ମୋ ପୁଅ କେବେ ଆସିବ ଜଣା ନାହିଁ। ପ୍ରାୟ 50 ଦିନ ପରେ ଏକ କଲ୍ ଆସିଲା ଯେ ତାଙ୍କ ପୁଅ ଆଉ ନାହାନ୍ତି। ସୈନିକ ଜଣକ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ। ସେହି ଯୁଦ୍ଧ କ୍ଷେତ୍ରରୁ ସୈନିକଙ୍କ ମୃତଦେହ ଘରକୁ ଆସିଥାଏ। ପରିବାର ସଦସ୍ୟ ତାଙ୍କ ମୃତଦେହ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଏକ ହାତ ଓ ଏକ ଗୋଡ଼ ନଥିଲା। ମା ସେଦିନ ଅନୁତାପ କରିବାକୁ ଲାଗିଲେ, ଯଦି ମୁଁ ସେଦିନ ତାଙ୍କ ସାଥୀଙ୍କୁ ଆଣିବାକୁ କହିଥାନ୍ତି, ତେବେ ଆଜି ଏହା ହୋଇନଥାନ୍ତା। ତାଙ୍କ ମୃତ୍ୟୁ ପାଇଁ ଆମେ ଦାୟୀ। ବନ୍ଧୁଗଣ, ସୈନିକଙ୍କ ହୃଦୟସ୍ପର୍ଶୀ କାହାଣୀକୁ ଆପଣ କିପରି ପସନ୍ଦ କଲେ? କମେଣ୍ଟ ବକ୍ସରେ ନିଜର ମତାମତ ଦେବା ସହିତ ଏହି ବୀର ସୈନିକଙ୍କ ପାଇଁ ଏକ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।